ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ନର୍ସରୀରୁ, ରୋଡ଼ ସାଇଡ଼୍ ନର୍ସରୀରୁ ଆଣିଥିବା ସପେଟା ଗଛକୁ ମୁଁ ଲଗେଇ ନଥିଲି, ତ ଚାଲନ୍ତୁ ଆଜି କିପରି ଲଗାଉଛି ତାହା ଦେଖିବା। ଲଗାତାର ବର୍ଷା ହେଉଥିଲା, ସେଥିପାଇଁ ମୁଁ ଲଗେଇ ନଥିଲି। ପ୍ରଥମେ ଏହାକୁ ମୁଁ କୁଣ୍ଡରେ ଲଗାଇବା ପାଇଁ ଚାହୁଁଥିଲି। କ'ଣ ହେଉଛି ନା, ଖରାଦିନେ ଆମର ଟେମ୍ପରେଚର୍ ପାଖାପାଖି 45 ଡିଗ୍ରୀ ରହିଥାଏ, ତ ଏହାକୁ କୁଣ୍ଡରେ ଲଗାଇ ବଞ୍ଚାଇବା ବହୁତ ମୁସ୍କିଲ ହେଇଯିବ। ସେଥିପାଇଁ ଏହାକୁ ତଳେ ଲଗାଇବା ପାଇଁ ଭାବିଲି। ଏହି ଗଛକୁ ଲଗାଇବାର 2 ଦିନ ଆଗରୁ ଗାତ ଖୋଳି ଦିଅନ୍ତୁ। ଗାତକୁ ଭଲ ଭାବରେ ଖରାରେ ଶୁଖିବାକୁ ଛାଡ଼ି ଦିଅନ୍ତୁ। ସେଥିରେ ଉଇ କିମ୍ବା ପିମ୍ପୁଡ଼ି ନ ଲାଗିବା ପାଇଁ ଏହି ପାଉଡ଼ରକୁ ଟିକେ ଛିଣ୍ଟି ଦିଅନ୍ତୁ। ଏହା ହେଉଛି ଫ୍ରେଣ୍ଡସ୍ ତା'ର ଗ୍ରାଫ୍ଟେଡ଼ ଏରିଆ। ଲଗାଇଲା ବେଳେ ସବୁବେଳେ ଧ୍ୟାନ ଦେବେ ଏହା ମାଟିର ଉପରେ ଯେମିତି ରହିବ। ଗାତଟା ଟିକେ ବହୁତ ବଡ଼ ହୋଇଯାଇଥିଲା, ସେଥିପାଇଁ ଏହାକୁ ବାହାର କରି ଆଉ ଟିକେ ଅଧିକ ମାଟି ଏଇଥିରେ ଦିଆହେଇଗଲା। କାରଣ ଅଧିକ ଗାତ ହେଲେ ତା'ର ଗ୍ରାଫ୍ଟେଡ଼ ଏରିଆଟା ମାଟିରେ ରହିଯିବ, ସେଥିପାଇଁ ଆମକୁ ଉଚ୍ଚା ଟିକେ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ତାର ଗ୍ରାଫ୍ଟେଡ଼ ଏରିଆଟା ଉପରେ ରହୁଛି। ତାପରେ ଫ୍ରେଣ୍ଡସ୍, ଏଇ ନର୍ସରୀର ଜରି ବ୍ୟାଗକୁ କାଢ଼ି ଆମେ ଗାତରେ ଥୋଇ ଭଲ ଭାବରେ ପୋତି ଦେବା। ପୋତିଲା ବେଳେ ଅଳ୍ପ କିଛି କମ୍ପୋଷ୍ଟ ଦେଇ ପୋତିଦେବା। ଭଲ ଭାବରେ ପୋତି ସାରିଲା ପରେ ଯଦି ବର୍ଷା ହେଉଥିବ ତାହେଲେ ଅଳ୍ପ ପାଣି ଦେବା, ଯଦି ବର୍ଷା ହେଉନଥିବ ତେବେ ଟିକେ ଅଧିକ ପରିମାଣର ପାଣି ଦେବେ। ଗଛକୁ ଟିକେ ସାଇଜ୍ ରଖିବା ପାଇଁ ଗୋଟେ ବଡ଼ ବାଡ଼ି ଗଛକୁ ଲାଗି ପୋତିଦେବେ ଆଉ ତାକୁ ଗଛରେ ବାନ୍ଧିଦେବେ, କାରଣ ଏହା କଲା ଫଳରେ ଗଛର ଭଲ ସାଇଜ୍ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ସବୁ ଫୁଲ ଆସିଛି। ଗଛ କିଣିଲା ବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଏଇଟା ଫଳ କେବେ ଆସିବ, ସେ କହିଥିଲେ 1 ଇୟର୍ ପରେ ଆସିବ। ଦେଖିବା କ'ଣ ହେଉଛି। ଏ ଗଛକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସପେଟା ଫଳର ମଞ୍ଜିରୁ ମୁଁ ଚାରା ପ୍ରସ୍ତୁତ କରି ଲଗାଇଥିଲି। 5-6 ବର୍ଷ ହୋଇଗଲାଣି, ଏ ଗଛରେ ଫଳ ଆସୁନାହିଁ କି ଫୁଲ ମଧ୍ୟ ଆସୁନାହିଁ। ତ ସେଥିପାଇଁ ବାଧ୍ୟ ହେଇ ମୁଁ ଏଇ ହାଇବ୍ରିଡ଼ ସପେଟା ଗଛ ଆଣିଛି, ଦେଖିବା ଫଳ ଆସୁଛି କି ନାହିଁ। ଏଇ ଗଛକୁ ମଧ୍ୟ ଦେଖିବା କେବେ ଫଳ ଆସୁଛି, ସେଥିପାଇଁ ରଖିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।